You ସିଏ କହନ୍ତି ଟୁ, ଆମେ କହିଲେ ଲଭ ଲଭ, ସିଏ କହନ୍ତି you.
ଭାଉଜ, ଭାଉଜ ରେଡି ହେଇନି ବୋଧେ। ଆଉ ଭାଇ ତ ବାହାରିକି ପଳେଇନି। ଭାଉଜ କ'ଣ କରୁଛନ୍ତି? କି ରେଡି ହେଉଛନ୍ତି? ଗୋଟେ ଅଲଗା ପ୍ରକାର ଗେଟଅପ୍ ନେବେ କ'ଣ ବୋଧେ। ଆଉ ହଉ ଭାଉଜ ଆସନ୍ତୁ, ଦେଖିବା କ'ଣ ହଉଛି। ଭାଉଜ, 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 ଆମ ଆଡ଼େ ଟିକେ ଆଉଜ। ଭାଉଜ,
ସକାଳୁ ଗୋଟା କିଏ ଆସି ଘରେ ଭାଉଜ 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 ଭାଉଜ,
ଭାଉଜ, ଅ ଭାଉଜ, ଇଏ ଭାଇ ନମସ୍କାର।
ପାଟି ଅଠା ହେଇଯାଉଛି। ଭା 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 ଭା। ଭାଇ ନମସ୍କାର।
ଭାଇ ତମେ ଇଏ ନା, ମୁଁ ଇଏ ଆସିଥିଲି ଯୋଉ ଇଏ ମୋ ତମେ ଗଲ ନାଇଁ କି?
କୁଆଡ଼େ କୁଆଡ଼େ ମାନେ
ତମେ ବା ଯିବା କଥା ପାରାଦୀପ ନା କ'ଣ?
କିରେ, ମୁଁ ପାରାଦୀପ ଯିବା କଥା ତୁ କେମିତି ଜାଣିଲୁ?
ପାରାଦୀପ ତମେ କ'ଣ କହୁଥିଲ ତମେ?
ହଇରେ ନୁଙ୍ଗୁଡ଼ା, ମୁଁ ତୋତେ ଥରେ ଦୁଇଥର ଡାକିଥିଲି ଘରକୁ, ମୋର ଗୋଟେ କାମ ଥିଲା।
ଆଜ୍ଞା
କ'ଣ ମୋ ଆବସେଣ୍ଟରେ, ମୋ ଅନୁପସ୍ଥିତିରେ ଆସିକିରି ଘରେ ଏଇଠି ଗୀତ ବୋଲିକିରି ଭାଉଜ ଭାଉଜ ଡାକିଲୁ?
ନା, ମୁଁ ଭାବିଲି ଭାଇ ନାହାନ୍ତି, ମୁଁ କହିଲି ସିଏ ବି ଭାଉଜଙ୍କୁ କ'ଣ ଟିକେ ହେଲ୍ପ କରିଦେସି।
ନା, ମୋର ପାରାଦୀପ ଯିବାର ଥିଲା ବୋଲି ତୁ କେମିତି ଜାଣିଲୁ?
ଭାଉଜ କହୁଥିଲେ, ମୁଁ କାହିଁ କହିବି? ଭାଉଜ କହୁଥିଲେ।
ଏକଥା ସେ କହିସାରିଲାଣି।
ହଁ, ତମର କ'ଣ ଆଇରନ୍ ଟ୍ରକ୍ କ'ଣ ପଙ୍କଚର ହେଇଛି ନା କ'ଣ ବ୍ରେକ୍ ଡାଉନ୍ ହେଇଛି ଯିବା।
ଏ ଘରୁ ଏବେ ବାହାର।
ଆଉ ତମେ କହିଲେ ମୁଁ ପଳେଇବି।
ମାନେ
ଆଉ କ'ଣ ଭାଉଜ,
ଆରେ ଘର ମୋର, ମୁଁ କହିଲେ ଯିବୁ ନା କିଏ କହିଲେ ଯିବୁ?
ଘର ତମର କେବେଠୁ ଏ ଘର ତମର ହେଇଛି କହିଲେ?
ଆଉ ଏ ସାର୍, ଆଜିକାଲି ଲୋକଙ୍କୁ ଜମା ଘରେ ପୁରେଇବା କଥା ନୁହଁ। ଆଉ କିରେ, ଥରେ ଅଧେ ତୋର କାମ ଥିଲା ଡାକିଦେଲି ବୋଲି ତୁ ଆସିକିରି ମୋ ଆବସେଣ୍ଟରେ ଭାଉଜକୁ ଖୋଜିଲୁଣୁ?
କ'ଣ ମୁଁ କିଛି ବୁଝିପାରୁନି। ମୋ କଥାଟା ବୁଝୁନ, ମୁଁ କାହିଁକି ଅଛି, ଭାଉଜଙ୍କୁ କେତେ ହେଲ୍ପ କରୁଛି, ଭାଉଜ ମୋ ଦ୍ୱାରା କ'ଣ ଉପକୃତ ହେଉଛନ୍ତି, ତମେ କ'ଣ ସେ କଥା ବୁଝିନ?
ଭାଉଜକୁ ତୁ ହେଲ୍ପ କରୁଛୁ, ମୁଁ କ'ଣ କରୁଛି ଏଠି?
ଆଉ ତମେ ବି କରୁଛ, ହେଲ୍ପ କରୁଛ।
ଶଳା ଏଇଥିପାଇଁ 10 ବର୍ଷ ହେଲାଣି ମୋ ବାହାଘର, ପିଲା ଛୁଆ ଗୋଟେ ହେଇପାରୁ।
ଆଉ ବାସ୍ ସେଇ ତ ଡ୍ୟୁଟି ଫେଲ୍। ଆଉ ଡ୍ୟୁଟି ଫେଲ୍ ତମର।
ଡ୍ୟୁଟି ଫେଲ୍, ଆଉ ମାରିକିରି ଗାଲ ପଚେଇଦେବି।
ଆଉ ମାରିବ, ଆଉ ମାରିବ।
ତୁରନ୍ତ ଏଠୁ ବାହାର। ତୋତେ ଭାଉଜ ଡାକିଦେଲା?
ଭାଉଜ ଡାକିଥିଲେ ବା, ଭାଉଜ ଡାକି ନଥିଲେ ମନକୁ ଚାଲି ଆସିଥିଲି।
ତୁଳସୀ
ଭାଇ ଶୁଣ, ଭାଇ ରାଗନି,
ରହ, ମୁଁ ତାକୁ ଡାକି ତାକୁ ମାଇକିନା ଜାରି।
ମୋ କଥା ଟିକେ ଭାଉଜ।
ଆବେ
ଏଇ ନା ଇଏ ଭାଇ, ନା, ଭାଇ ଶୁଣ, ମାନେ ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି ତମେ ଶୁଣ।
ମୋତେ ଭାଉଜ ମାନେ ଏମିତି ବାଉଳା।
ଭାଉଜଙ୍କୁ ବହୁତ ସମୟରେ ମୁଁ ହେଲ୍ପ କରେ, ମାନେ ପଚାରେ, ମୁଁ ମନା କରୁନି।
ନା, ମୁଁ ସାମ୍ନାରେ ପଚାରିବି। ଏ ଇଆଡ଼େ
ତମ ଘର କଥା ତମ ଘରେ ରହୁ, ତମେ ଗୋଟେ ଟେନସନ୍ କାହିଁକି କହୁଛ? ଭାଉଜ, ଭାଉଜ ନମସ୍କାର।
ଇଏ କି ଡ୍ରେସ୍
ଭାଉଜ ଭାଉଜ ଭାଉଜ।
ଭଗବାନ!
ଭାଉଜ
ମାନେ ମୋର ଯଦି ଆଜି କାମଟା କ୍ୟାନସଲ ନ ହେଇଥାନ୍ତା, ମୁଁ ତ ଜାଣିପାରିନଥାନ୍ତି। ଆରେ ଉପରେ ଉପରେ ଭଲ, ଭିତରେ ଦେଖିଲା ବେଳକୁ ଖୋଲ।
ଶୁଣ, ତମ ସହିତ ମୁଁ ଯୁଆଡ଼େ ଯାଏ ଶାଢ଼ୀ ପିନ୍ଧିଗଲେ ଚଳିବ, କାହିଁକିନା ତମେ ମୋ ବାପା ବୟସର।
ମୋ ବାପା ବୟସର।
ହଁ, ଆକ୍ଚୁଆଲି ଦଇ ମୋତେ ବହୁତ ରିକ୍ୱେଷ୍ଟ କଲେ ନନ୍ଦନକାନନ ଯିବାକୁ।
କିରେ, ମୋ ସାଙ୍ଗରେ ଗଲାବେଳକୁ ଶାଢ଼ୀ ପିନ୍ଧିକିରି ଓଢ଼ଣା ମାରିକିରି ପୁରା ଯେମିତି ଗୋଟେ ଟ୍ରାଡିସନାଲ ସ୍ତ୍ରୀ ଲୋକଟିଏ, ଆଉ ତା ସାଙ୍ଗରେ ନନ୍ଦନକାନନ ଯିବା ପାଇଁ ଗୋଟେ ନନ୍ଦନକାନନ ଜନ୍ତୁ ଭଳିଆ ଦେଖାଯାଉଛୁ।
ତମେ ପରା ମଉସା ଭଳିଆ ଦେଖାଯାଉଛ।
ମୁଁ ମଉସା ଭଳିଆ ଦେଖାଯାଉଛି, ଆଉ ସିଏ କ'ଣ ଭଳିଆ ଦେଖାଯାଉଛି?
ଆଉ କ'ଣ ଭଳିଆ ଦେଖ ସିଏ?
ଓ ତଣ୍ଟିକି ଚିପିଦେବି, ବୁଝିଲୁ ତୁଳସୀ? ତତେ ସାଙ୍ଗେ ସାଙ୍ଗେ ମୁଁ ବିଚୁଆତି କରିଦେବି। ମୋ ମୁଣ୍ଡ ଗରମ କରନା।
ଭାଇ, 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 ପ୍ଲିଜ ଭାଇ, ମୋ ସାମ୍ନାରେ ଭାଉଜ ଦେହରେ ହାତ ଦେଇପାରିବନି ନା।
ମାନେ ଆବେ ସିଏ ମୋ ସ୍ତ୍ରୀ।
ତମେ ଭାଉଜ ନା ହେଇପାରେ ତମ ସ୍ତ୍ରୀ, ମୁଁ କହୁଛି ନା କ'ଣ ଗାଁ ବାଲା ସ୍ତ୍ରୀ, ସେ ତମ ସ୍ତ୍ରୀ, କିନ୍ତୁ ତମେ ଏମିତି ବିହେଭ୍ କରିପାରିବ ନା।
ନା,
ତମେ ତା ଶଙ୍ଖିକି ଧରିନେଲ ଭାଉଜ।
ମୋ ଆଗରେ କ'ଣ ଆସିକି ତାକୁ? ଏଇ ମୋ ପଛେ ଛିଡ଼ା। ଆଉ ଦିନେ ଯଦି ତୁ ମୋ ସାମ୍ନାରେ ତାକୁ ଛୁଇଁଦବୁ, ତ ଗାଲକୁ ପଚେଇଦେବି। ଦାନ୍ତ କ'ଣ ଦେଖଉଛୁ ବେ?
ନା, ଶୁଣ, ଶୁଣ ଭାଉଜ, ଭାଉଜ ନାଇଁ ଭାଇ ଶୁଣ, ଭାଇ ଶୁଣ ମୋ କଥା। ତମେ ସେମିତି କାହିଁ, ତମେ ସେମିତି କାହିଁ ହଉଛ?
କ'ଣ ଶୁଣିବି? ଆରେ ମୁଁ ତାକୁ ବୈଦିକ ମତରେ ବାହା ହେଇଛି, ସେ ମୋ ସ୍ତ୍ରୀ ବୋଲି ଆମ ଗାଁରେ ଘରେ ସବୁଆଡ଼େ ଜାଣିଛନ୍ତି।
ଆଉ ମୁଁ କ'ଣ
ମୋ ଆବସେଣ୍ଟରେ ତୁ ଆମ ଘର ଭିତରେ ପଶିକିରି ଏସବୁ କି କଥା? ମତେ
ତମେ ବୈଦିକ ମତରେ ବାହା ହେଇନ, ମୁଁ କ'ଣ ମନେ, ଭାଉଜ ଟିକେ ରୁହ। ତମେ ବୈଦିକ ମତରେ ବାହା ହେଇନ, ମୁଁ କ'ଣ କହୁଛି ରାସାୟନିକ ମତରେ ବାହା ହେଇଛ? ସେ ବୈଦିକ ମତରେ ବାହା ହେଇଛ, ଆମର ସମ୍ପର୍କ ବି ସେ ବୈଦିକ। ଦିଅର ଭାଉଜଙ୍କର ସମ୍ପର୍କ କ'ଣ ବୈଦିକ ସମ୍ପର୍କ ନା?
ଦିଅର ଭାଉଜ ମାନେ ତମେ ତା ଭିତରେ ଦିଅର ଭାଉଜ ହେଇସାରିଲେଣି।
ଆଉ
ଇଏ ପିଠିରେ କ'ଣ ସବୁ ଚିତ୍ର? ଇଏ ଗୋଟା କ'ଣ ପୋକ ଚାଲିନାହିଁ? ଏଇ ଚାଲ ବାଦୁଡ଼ି, ଯା ଘର ଭିତରେ ଉଡ଼ିବୁ ଯା।
ବାଦୁଡ଼ି ଅନ୍ଧାରକୁ ଭଲ ପାଏ।
ଏଇ ବାହାର,
ମୁଁ ଏଇଠି ଉଡ଼ିବି ତାଙ୍କ ପାଖରେ।
କ'ଣ
ତାଙ୍କ ପାଖରେ ଯା।
ଭାଉଜ ଟିକେ ଏଠିକି ଆସ ଭାଉଜ, ସେମିତି କ'ଣ ଭାଇ କାହିଁ ସେମିତି?
ଗୋଟେ କାମ କର, ଏଇ ମୁହୂର୍ତ୍ତରେ ତୋ ଲୁଗାପଟା ଧରିକି ଏଠୁ ବାହାରି ଯା, ବାହାରି ଯା।
ଲୁଗାପଟା, ଲୁଗାପଟା ଆଉ କ'ଣ ହବ? ତମେ ରଖିଥାଅ, ସେକେଣ୍ଡ ମ୍ୟାରେଜ କଲେ ତାକୁ ପିନ୍ଧେଇବ, ସେ ଲୁଗା ଆମେ ନେଇ କ'ଣ କରିବୁ? ପୁରୁଣା ଲୁଗା।
ଛି,
ମଉସା, ତମେ ସେମିତି
ଏମିତିକା ଧୋକା ଦେଲେ
ମଉସା,
କହିପାରୁଛ?
ଠିଆ ଠିଆ ମରି।
ମଉସା, ମଉସା, ତମେ ସେମିତି କହିପାରୁନ।
ଭାଉଜ, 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 ଇଆଡ଼େ ଆସ। ଭାଉଜ ତମେ ଇଆଡ଼େ ଆଇଲ।
କ'ଣ?
ଭାଉଜ କ'ଣ ଦେଖାଉଛ ତମେ? So beautiful, so elegant, just looking like you wow. ଭାଉଜ ଶୁଣ, ଭାଇ ତ ତମକୁ ମାନେ ଇଏ ଯେଉଁ ସମ୍ପର୍କ ଆମର ତାଙ୍କର ଜାଣିଲେଣି, ତମକୁ ଆଉ ଭାଇ ରଖିବେ କି ନାହିଁ ସନ୍ଦେହ ମୋତେ ଲାଗିଲାଣି। କାରଣ ଭାଇ ଟିକେ ଟିଙ୍ଗା ଭଳିଆ ଲୋକ, ତାପରେ ପଇସା ପତ୍ର ଅଛି ଭାଇଙ୍କର।
ଜାଣିଛ ତ କହୁଛ କ'ଣ?
କିଛି ନାହିଁ, ଶୁଣ, ତମେ ଏଠି ରହିକି କି ସୁଖ ପାଉଛ? ତମେ କ'ଣ ହେଲଣି? ତମେ କ'ଣ ହେଲଣି? ନିଜକୁ ଦେଖିଲେ ମତେ ଦେଖିଲେ ଦୁଃଖ ଲାଗୁଛି।
ହଟିଗଲି।
ଖାଲି ଚିନ୍ତାରେ ଚିନ୍ତାରେ ତମେ ସେନ୍ତେରି ଗଲଣି, ଖାଲି ଚିନ୍ତାରେ ଚିନ୍ତାରେ ସେନ୍ତେରି ଗଲଣି।
ହଁ,
ଶୁଣ, ମୁଁ କହୁଛି, ଆମେ ଗୋଟେ କାମ କରିବା।
କଣ କରିବା?
ମୋର ତ ଚାକିରି ବାକିରି କିଛି ନାହିଁ, ଆମେ ଦୁଇ ଜଣ ସାଙ୍ଗ ହେଇ ଯାତ୍ରା ପାର୍ଟି ପଳେଇଲେ କେମିତି ହୁଅନ୍ତା?
କୋଉ ପାଟି? କୋଉ ପରିବା?
ତମେ ଯିବ ନା ନାହିଁ କୁହ ଆଗ? ପାର୍ଟି ଅଛି ବଢ଼ିଆ, ତମର ମୋର ଯୋଡ଼ି ବଢ଼ିଆ ଜମିବ।
ହଁ,
ହଁ, ଅଛି ଅଛି, ପାର୍ଟି ଅଛି। ପ୍ରଡ୍ୟୁସର ମୋ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ଖାଲି ତମେ ହଁ କହିଲେ ମୁଁ ହୁକୁଣି ମାରିଦେବି। କାହିଁକି ସେ କହିଲେ ମାନେ ତମରି କାଟର ଗୋଟେ ଝିଅ ଦରକାର। ସେ କହିଲେ ଟିକେ 5.5 ଫୁଟ 6 ଫୁଟ ପାଖାପାଖି ହାଇଟ୍।
ମୋରି କାଟର।
ହଁ, ହେଇଠି ଝିଅ ହାଇଟ୍ଟା ଝିଅ ହେଇଥିବ, ଟିକେ ସ୍ଲିମ୍ ଫିଗର ଥିବ, ଦୟାକୁ ଟିକେ ଦେଖ। ମୋତେ ପ୍ରଡ୍ୟୁସର କହିଛନ୍ତି। ପ୍ରଡ୍ୟୁସର କିଏ ଜାଣିଛ? କିଶୋର ଚନ୍ଦ୍ର ମିଶ୍ର।
ହଁ, ଏ ଯାତ୍ରା ଶ୍ରୀ ବିଶ୍ୱ ଦରବାର।
Oh my God, so beautiful, so elegant, just looking like wow.
ହଁ ହଁ,
ତମେ ଯାତ୍ରାପାଟି ନାଁ ବି ଜାଣିଛ। ତାମାନେ ବିଶ୍ୱ ଦରବାରକୁ ଆମେ ପଳେଇବା। ସେଠି ଯାଇକି ଆମେ ଟୋଟାଲ ଖେଳା ମେଳା କରିବା, କିଛି ନାହିଁ। ଦୁଇ ଜଣ ଯାକ ଯଦି ଆମେ ସାଙ୍ଗ ହେଇଯିବା, ଆମ ସାଙ୍ଗରେ ଆମର ସେ ଯେଉଁ ପୁରୁଣା ଯୋଡ଼ି ଥିଲା ପ୍ରତାପ ବୁଢ଼ା, ପ୍ରତାପ ବୁଢ଼ା ତାକୁ ନେଇ ଆସିବା, ସେ ତମ ବାପା ହେଇଯିବ।
ପ୍ରତାପ। ବାପା।
ବାସ୍, ସିଏ ତ ବାପା ହେଇଗଲେ, ମୁଁ ରହିଲି ତମ ସାଙ୍ଗ, ବାସ୍ ସିଏ ବାପା।
ବାପା।
କିଛି ନାହିଁ, ଆମେ ବିଶ୍ୱ ଦରବାର ପେଣ୍ଡେଲରେ ଘାଣ୍ଟିବା ଏଥର।
ଘାଣ୍ଟିଆ।
ପ୍ରତାପ, ତୁଳସୀ, ଦୟା ବିଶ୍ୱ ଦରବାର ପେଣ୍ଡେଲରେ ଘାଣ୍ଟିବେ।
ଘାଣ୍ଟିବା।
ଆରେ
ତମେ କାହା କଥା କହୁଥିଲ?
ମୁଁ କାହା କଥା କହୁଥିଲି?
ହଁ,
ଆଉ ଜଣେ ଯିଏ ଆମ ସାଙ୍ଗରେ କୁଆଠିଛି ତ, ଆରେ କମେଡି କିଙ୍ଗ ପ୍ରତାପ ମହାନ୍ତି।
ନମସ୍କାର, ନମସ୍କାର, ନମସ୍କାର।
ବାପା ମୁଣ୍ଡିଆ ମାର, ବାପା ମୁଣ୍ଡିଆ ମାର।
ଆଚ୍ଛା ଦୟାନିଧି, ଭଲ ମାଲଟେ ତ ଯୋଗାଡ଼ କରୁଛୁ।
ଭାଇ, ଏଟା ମାଲ ଫାଲ ଗୋଟେ କ'ଣ କହୁଛ ମ?
ନାଇଁ ନାଇଁ, ଭଲ ହେଇଛି।
ହଁ,
ଆଉ ଯାତ୍ରା ପାଟିକି ଜମେଇ ଦବ, ଘାଣ୍ଟିବ।
ଆଉ ଜାଣିଲ ନା କି ୟା ନାଁ କ'ଣ?
ୟା ନାଁଟା କ'ଣ କଣି?
ୟା ନାଁ ହେଉଛି ତୁଳସୀ।
ମିସ୍ ତୁଳସୀ।
ଇଏ ତୁଳସୀ ଜାଫ୍ରାନୀପତି ନୁହଁ ତ?
ତୁଳସୀ, ତୁଳସୀ ନା, ତୁଳସୀ, ତୁଳସୀ। ମାନେ ତମେ ଗେଟଅପ୍ଟା ଦେଖ, ଗେଟଅପ୍ଟା ଦେଖ।
ନାଇଁ ନାଇଁ, ଭଲ ହେ।
ଇଏ ଷ୍ଟେଜଟାକୁ ଏକା ସମ୍ଭାଳିବ, ଆମେ ଖାଲି ଜଷ୍ଟ, ଆମେ ଖାଲି ଜଷ୍ଟ, ଆମେ ଖାଲି ଜଷ୍ଟ,
କ'ଣ ଜଷ୍ଟ ଆମେ କ'ଣ? ହଁ, ପ୍ରକୃତ ଆମେ ଖାଲି ଉପକରଣ ମାଧ୍ୟମ। ଭଲ ଭଲ, କିନ୍ତୁ ଭଲ ହେଇଛି, ଭଲ ହେଇଛି।
ଜଷ୍ଟ ଜଷ୍ଟ। ହଁ, ଏ ଦେଖ ଦେଖ, ହଁ, ଏ ଦେଖିଲେ ସେ ବାପା ଡାକିଲାଣି।
ନା ନା, ବେଳେ ବେଳେ ବାପା ହେବି, ବେଳେ ବେଳେ ଭାଇ ହେବି,
ଆଉ
ବାସ୍,
ବେଳେ ବେଳେ ଧରମ ଭାଇ ହେବି, ବେଳେ ବେଳେ ସ୍ୱାମୀ ବି ହେବି, କିଛି ନା ଅଜା ହେବି, ସବୁ ପ୍ରକାର ହେବି।
ହଁ ହଁ, କିନ୍ତୁ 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 ମଞ୍ଚ ତଳେ ବାପା,
କାହିଁକିନା ଆମର ଏ କଳା ସଂସ୍ଥା। ହଁ ହଁ, କିନ୍ତୁ ମଞ୍ଚ ଉପରେ ଅନ୍ୟାନ୍ୟ
ମଞ୍ଚ ତଳେ ବାପା।
ଆଉ ମଞ୍ଚ ଉପରେ ମୁଁ।
ଘଇତା।
କିନ୍ତୁ ଦେଖ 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 ଦେଖ, ମୋ କଥା ନା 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 ନା, ପ୍ରତାପ ଭାଇ ଦେଖ, ଗୋଟେ କଥା ହେଉଛି, ଆମେ ଗୋଟେ ସଂସ୍ଥାକୁ ଯିବା ବୋଲି, ମାନେ ମୁଁ କେବଳ ୟାକୁ ନେବା ପାଇଁ ତା ଘରଟାକୁ ଭାଙ୍ଗିଦେଲି, ଜାଣିଛ ନା?
ଆଉ ସେଇଟା ନୁହେଁ। କାହା ଘର ଯିବି?
ଇଏ ପା ଶଙ୍କରା ମାଇବ।
ଇଏ ଶଙ୍କରାଇ ମାଇପ। ଛାଡ଼େ ନା,
ଶଙ୍କରା ଶଙ୍କରା କାନ୍ଦୁଛି।
କାନ୍ଦୁ କାନ୍ଦୁ ତାକୁ ଆହୁରି କନ୍ଦା।
ସିଏ ଗଲାଣି ଟ୍ରକ୍ ବିକିବ, ୟା ପରେ ମାଇକିନା ଗଲା ଆମ ସାଙ୍ଗରେ। ସେ ଟ୍ରକ୍ ବିକିବାଟା ପାଇବ, ଯୋଉ ପାରାଦୀପ ଟ୍ରକ୍ ନଗେଇଛି, ଆଇରନ୍ ଚାଲିଛି, ତାକୁ ବିକିବ ଫାଇନାଲ।
କଣ ଭଲା ଦୀପ।
ଆମେ ବର୍ତ୍ତମାନ ଶଙ୍କରା ମାଇବକୁ ନେଇକି ଆମେ ଗୋଟେ ସେଟଅପ୍ କରିକି ଆମ ଟିମ୍ ଆଗକୁ ନେବା। ଏ ଜିନା ଆମକୁ ଛାଡ଼ି ଚାଲି ତ କିଛି ଦୁଃଖ କରିବାର ନାହିଁ।
ଟେନସନ୍ ନେବାର ନାହିଁ,
ବର୍ତ୍ତମାନ ତୁଳସୀ ଆସିଗଲା।
ଜମେଇଲା, ଆଉ କିଛି ନାହିଁ। ଆରେ ଇଏ ବି ସେମିତି ପରର ସ୍ତ୍ରୀଟିଏ, ତାକୁ ଧରିକିରି ଆମେ ଆମର କାମ ଚଳେଇ ନେବା।
ବାସ୍,
ବାহ, ଆପଣମାନେ ଭାବୁଛନ୍ତି ଏମିତି ଯାତ୍ରା ଚାଲିଥିବ ନା କ'ଣ? ଇଏ କାର୍ଯ୍ୟକ୍ରମଟି ହେଉଛି ନନ୍ଦିଘୋଷ ଡାଏରୀ। ଡାଏରୀ ପୃଷ୍ଠାରେ ପଢ଼ୁ ପଢ଼ୁ ଏମାନଙ୍କ ଅଭିନୟ କଥା ଭାରି ମନେ ପଡ଼େ। ତେଣୁ ଏମାନେ ବିଶ୍ୱ ଦରବାରରେ ଅଛନ୍ତି। ଦୟା ନନା, ପ୍ରତାପ ଭାଇ, ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ତୁଳସୀ। ତ ଏମାନଙ୍କ ସହିତ ଆଜିର ନନ୍ଦିଘୋଷ ଡାଏରୀ ପୃଷ୍ଠା ଚର୍ଚ୍ଚାରେ ରହିବ। ଆଙ୍କ ସହିତ କଥା ହେବା, ଜୀବନ, ଜୀବିକା, ଅଭିନୟ, ପ୍ରତିଭା ତମାମ କଥା ହେବା। ଅବଶ୍ୟ ଆଗରୁ ଥରେ ଦୟାଙ୍କ ସହିତ ମୁଁ କଥା ହେଇଥିଲି ନନ୍ଦିଘୋଷ ଡାଏରୀ ଆଉ ଗୋଟେ ପୃଷ୍ଠାରେ ଆପଣମାନେ ଦେଖିଥିଲେ, କିନ୍ତୁ ଆଜିର କଥାବାର୍ତ୍ତା ସ୍ୱତନ୍ତ୍ର, ନିଆରା, ଭିନ୍ନ। ତ ଆଉ କାହିଁ କରିବା ଡେରି,
ଆଗେଇ ଯିବା ଆଉ
ଚାଲ ଯିବା ଡାଏରୀ ପାଖକୁ।
ଚାଲ।
ମୋ ଦୟାଇ କେମିତି ଅଛନ୍ତି?
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସଦିଚ୍ଛାରୁ, ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ଭଲରେ ଅଛି ବୋଲି କହିବି
ବହୁତ ଭଲରେ, ଖାଲି ଭଲରେ?
ନା। ବହୁତ ଭଲ କହିଲେ ଏଇଟା ସବୁଗୁଡ଼ା ଭଲ ହେଲେ ଯାଇକି ବହୁତ ଭଲ କୁହାଯିବ ନା। ଭଲରେ ଅଛି,
ଠିକ୍ ଅଛି, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯେ ନେତାମାନେ ଦଳ ବଦଳାଇ ଦିଅନ୍ତି, ଅଭିନେତାମାନେ ବଦଳାଇ ଦିଅନ୍ତି ମଞ୍ଚ ଆଉ ପାର୍ଟି। ତାଙ୍କର ବି ପାର୍ଟି, ତୁମର ବି ପାର୍ଟି।
ପାର୍ଟି ଆଉ
ମୋର ଯାତ୍ରା ପାର୍ଟି, ତାଙ୍କର ହେଉଛି ପଲିଟିକାଲ ପାର୍ଟି।
ରାଜନୀତି ପାର୍ଟି, ପଲିଟିକାଲ ପାର୍ଟି।
ଆଉ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକି ଯିବା ପାଇଁ କ'ଣ କରିବାକୁ ପଡ଼େ?
ଆଉ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକି ଯିବା ପାଇଁ କଥାଟା ହେଉଛି କ'ଣ, ଯେଉଁ ଦଳରେ ଆମେ ଥାଉ, ଗୋଟେ ଗୋଟେ ଦଳରେ ମୁଁ ବି ଅନେକ ସମୟରେ ମୁଁ ରହିଲିଣି 30 ବର୍ଷ ଯାତ୍ରା, ଗୋଟେ ଗୋଟେ ଦଳରେ 8 ବର୍ଷ, 6 ବର୍ଷ, ରଙ୍ଗମହଲରେ 6 ବର୍ଷ, ଅନ୍ୟ ଦଳରେ 8 ବର୍ଷ, କେଉଁଠି 5 ବର୍ଷ ଏମିତି ରହିଛି।
ବେଳେବେଳେ ଗୋଟେ ବର୍ଷରେ ବି ମନ ଫାଟିଯାଏ, ଆଇଦର ମାଲିକଙ୍କର ମୋ ପ୍ରତି ଆଗ୍ରହ ନଥାଉ, ନହେଲେ ମୋର ସେ ଅନୁଷ୍ଠାନ ପ୍ରତି ବୀତସ୍ପୃହ ହୋଇଯାଏ। ଏମିତି କଥା ହେଇକି ପାଟେ ମାନେ ପାର୍ଟି ବଦଳ ହୁଏ।
କିନ୍ତୁ ଯେଉଁ ଚୁକ୍ତିନାମାଟା ହେଇଥାଏ ବର୍ଷକ ପାଇଁ, ବର୍ଷ ଭିତରେ କେଉଁଠି ଧୋକା ଦେଇ ଯାଇନି।
ବର୍ଷକ ପାଇଁ, ବର୍ଷ ଭିତରେ ଯାଇ ହେବନି କୁଆଡ଼େ।
କିନ୍ତୁ ଶୁଣିବାକୁ ମିଳେ ଅନେକ ଆର୍ଟିଷ୍ଟ ଅଧାରୁ ପଳେଇ ଯାଉଛନ୍ତି।
ନା ନା ନା, ଅନେକ ଆର୍ଟିଷ୍ଟ ମାନେ ସେମିତି କ'ଣ କେମିତି ହେଇକି କେଉଁଠି କାଁ ଭାଁ ହେଇଥିବ, ନହେଲେ ସେମିତି ଯାଇପାରିବେନି କେହି। ଗୋଟେ ବିଧିବଦ୍ଧ ଚୁକ୍ତି ହେଇଛି ନା, ତେଣୁ ଗଲେ ବି ସମସ୍ୟା ହେଇଯିବ, ଯାଇ ହେବ।
ଆଚ୍ଛା, ଗତ ବର୍ଷ ଯେଉଁ ପାର୍ଟିରେ ଥିଲେ, ଏ ବର୍ଷ ଯେଉଁ ପାର୍ଟିକି ଆସିଛନ୍ତି, ସେ ଦୁଇଟା ପାର୍ଟି ଭିତରେ କ'ଣ ଫରକ ଦେଖୁଛନ୍ତି?
ଏ ବର୍ଷ ବିଶ୍ୱ ଦରବାରରେ ଅଛି ଅପେରା ସୂର୍ଯ୍ୟ ମନ୍ଦିର।
ପୂର୍ବ ବର୍ଷ ଥିଲେ ସୂର୍ଯ୍ୟ ମନ୍ଦିରରେ, କ'ଣ ସୂର୍ଯ୍ୟଙ୍କର କିରଣ ଏତେ ମାନେ ପ୍ରଭାବ ପକେଇ ପାରିଲାନି, ଆପଣ ବିଶ୍ୱ ଦରବାରକୁ ଆସିବାକୁ ପଡ଼ିଲା,
ନା ନା, ପ୍ରଭାବ ପକାଇ ପାରିଲା ନା, ସିଏ ଖରାପ ନୁହନ୍ତି, ସିଏ ବି ଭଲ ମାଲିକ। ମୁଁ ସେ ମାଲିକଙ୍କ ପାଖରେ ଆଗରୁ ଥିଲି, ସେ ପ୍ରମୋଦ ସ୍ୱାଇଁ, ତାଙ୍କ ପାଖରେ ଆଗରୁ ଥିଲି, ସ୍ୱପ୍ନ ମହଲରେ ଥିଲି, ସୂର୍ଯ୍ୟ ମନ୍ଦିର ଗୋଟେ ବର୍ଷ ରହିଲି। ସେ ଗୋଟେ ହେଉଛି କ'ଣ କି ବିଭିନ୍ନ କଥା ନେଇକି ପାର୍ଟି ବଦଳ ହୁଏ। ହୁଏତ ମ୍ୟାନେଜମେଣ୍ଟ ସାଙ୍ଗରେ ମୋର ମାଇଣ୍ଡ ମ୍ୟାଚ୍ ହେଇନଥିବ, କିମ୍ବା ମୋର ପରଫର୍ମାନ୍ସ ତାଙ୍କୁ ଭଲ ଲାଗିଥିବ, ମୋଠୁ ବେଟର୍ ସେ ଆର୍ଟିଷ୍ଟ ଖୋଜି ପାଇଯାଇଥିବେ, ଏମିତି କେତେଟା କଥା ନେଇକି ହେଇଥାଏ।
ପାଇଯାଇଥିବେ।
ତ ସୂର୍ଯ୍ୟ ମନ୍ଦିର କ୍ଷେତ୍ରରେ ମୋର ସେମିତି କିଛି ଅସୁବିଧା ନାହିଁ, ମାନେ ଭଲରେ ଭଲରେ ମୁଁ ତାଙ୍କ କତିରୁ ଆସିଲି ଏଠିକି। ଆଉ ଇଏ ମାଲିକ ଯେ ଏଇ ଯେଉଁ ଆମର ବିଶ୍ୱ ଦରବାର ପ୍ରଯୋଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ୟାଙ୍କ ପାଖରେ ବିଗତ ଦିନରେ ମୁଁ ଥିଲି ଏବଂ ସଫଳ ନାଟକ ଗୋଟେ ସୁନ୍ଦର ନାଟକ ଆମେ କରିଥିଲୁ, ଗୁପ୍ତ ସମ୍ପର୍କ, ଯେଉଁଟାକି ଓଡ଼ିଶା ସାରା ଭାଇରାଲ ହେଇଥିଲା ଏବଂ ଏ ପାର୍ଟିକି ପରିଚୟ ଦେଇଥିଲା।
ହୁଁ ହୁଁ
ତେଣୁ ସେଇ ଯେଉଁ ଆଗ୍ରହଟା, ମୁଁ କୌଣସି କାରଣରୁ ଚାଲି ଯାଇଥିଲି ପାର୍ଟି ଛାଡ଼ିକି, ସେଇ ଯେଉଁ ଆଗ୍ରହଟା ପ୍ରଯୋଜକ ଭିତରେ ଥିଲା, ହଁ, ସେଇ ସଫଳତାଟା ନିଶ୍ଚିତ ତାଙ୍କ ଭିତରେ ବୋଧେ ଉଙ୍କି ମାରୁଥିଲା ଯେ ଦୟାକୁ ଆଉଥରେ ମୁଁ ଆଣିବି।
ସେ ସଫଳତା ପୁଣି ଆପଣଙ୍କୁ ଡାକିଲା।
ତେଣୁ ସେ ଚାହିଁଲେ ଆଣିବାକୁ, ମୁଁ ବି ଚାହିଁଲି ଆସିବାକୁ। ଆଉ
ମାଲିକ ଦୟାଙ୍କ ପ୍ରତି ଦୟା କଲେ ନା ଦୟା ନିଜେ?
କେହି କାହାରି ପ୍ରତି ଦୟା କରିନାହାନ୍ତି, ଉଭୟ ଉଭୟ ପରିପୂରକ। ମୁଁ ଦରବାର ପାଇଁ ଆବଶ୍ୟକ ଅଛି, ମୋର ବି ଦରବାର ଆବଶ୍ୟକ ଅଛି, ପରସ୍ପର ପାଇଁ ଦରକାର।
ପରସ୍ପର ପାଇଁ ଦରକାର। ଆଚ୍ଛା, ଏ ଯେଉଁ ପୂର୍ବରୁ ଗୁପ୍ତ ସମ୍ପର୍କ ନାଟକ ହେଇଥିଲା, ଭାରି ଚର୍ଚ୍ଚା ହେଇଥିଲା, ସେ ନାଁ ଶୁଣିଲେ ସମସ୍ତେ ଆସୁଥିଲେ, କାରଣ ଆଜିକାଲି ଦୁନିଆରେ ଅନେକ ଲୋକ ଗୁପ୍ତ ସମ୍ପର୍କରେ ଅଛନ୍ତି।
ହଁ,
ଆପଣ କାହିଁ ହସୁଛନ୍ତି? ଅଛନ୍ତି କି?
ଗୁପ୍ତ ସମ୍ପର୍କ କହିଲେ ଆପଣ କ'ଣ ବୁଝନ୍ତି?
ଗୁପ୍ତ ସମ୍ପର୍କ କହିଲେ ଯେଉଁ ସମ୍ପର୍କକୁ ଦୁନିଆ ଆଗକୁ ଆଣି ହେବନି, ଯେମିତି ଆମେ ଗୋଟେ ଇମ୍ପ୍ରୋଭାଇଜ୍ କଲେ, ମୋ ସ୍ତ୍ରୀ ସହିତ ଆପଣଙ୍କର ଗୁପ୍ତ ସମ୍ପର୍କ ଥିଲା,
ଆଚ୍ଛା, ହଁ, ନା, ସେଇ ତ ସେଇ ଗୁପ୍ତ ସମ୍ପର୍କ, ସେଇଥିପାଇଁ ଆମେ ସେ ନାଟକଟି କରିଥିଲୁ।
ବାସ୍ କ'ଣଟା ଅଲଗା ଥିଲା,
ଯେଉଁ ସମ୍ପର୍କଟା ଦୁନିଆ ଆଗରେ ମାନେ କ'ଣ ପ୍ରକାଶିତ ହେଇନାହିଁ, ତାହା ଗୁପ୍ତ ସମ୍ପର୍କ। ହୁଏତ ସେ ବାପ ଝିଅର ସମ୍ପର୍କ ହେଇପାରିଥାଏ। ଅନେକ ସମୟରେ ମୋର ବି କେଉଁଠି ଗୋଟେ କେଉଁଠି କ'ଣ କରିଦେଇଥିବି ଖେଳ, ସେଠି ଗୋଟେ ମୋର ଝିଅଟେ ଥିବ, ତାର ମୋର ସମ୍ପର୍କ ଗୁପ୍ତ ହେଇକି ରହିଯାଇଛି। 15 ବର୍ଷ ପରେ ମୁଁ ଗଲାବେଳକୁ ସେ ମୋତେ ଚିହ୍ନୁଛି, ବାପା ବୋଲି ଜାଣୁଛି, ମୋ ସ୍ତ୍ରୀ ପରିଚୟ ଦେଉଛି, ତାପରେ ଆମର ପୁଣି ସମ୍ପର୍କ ଇଏ ହେଉଛି।
ଏମିତିଆ କାହାଣୀ।
ଏମିତିଆ କାହାଣୀ।
ତାର ଗୋଟେ ଡାଇଲଗ୍ କୁହନ୍ତୁ।
ଇଏ ସିଏ ହେଲାଣି 18 ମସିହାର କଥା, ତମେ ଆଉ ତାକୁ କହିଲେ ନା ନା।
ହଁ, କହୁନାହାନ୍ତି, କିଏ ମନେ ରଖିଛି ନା ରେକର୍ଡ଼ିଂ କରି ଦେଖୁଛି? ଆପଣ ଯାହା କହିବେ ସେଇଟା ଡାଇଲଗ୍।
ଗୁପ୍ତ ସମ୍ପର୍କରେ ଡାଇଲଗ ଥିଲା, ନାନୀ ବେ, ହାଟରେ ବିକ୍ରି ହେଉଥିବା ବଳଦଟାକୁ ମାଲିକ ପଛ କରିକିରି ଚାହେଁନି, ତାର ଛୁତି ଦେଇ ସାରିଲା ପରେ ମାଲିକ ତାକୁ ଆଉ କେବେ ବି ପଛ କରିକିରି ଚାହେଁନି, କାହିଁକି ନା କାଳେ ତା ପ୍ରତି ତାର ମାୟା ଲାଗିଯିବ। ମୁଁ ତ ସେମିତି ବିକ୍ରି ହେଇସାରିଛି, ତକେ ଅନେଇବି କେନେ, ମୁଁ ମୋର ଭାଗ୍ୟ ନେଇକି ଯାଉଛି। ଏମିତିଆ ଥିଲା, ସେ ଆଉ ମନେ ପଡ଼ୁନି।
ମାନେ ଗୋଟେ ଭୋଲା କ୍ୟାରେକ୍ଟର, ପୁଅ ମୋର ଭୋଳା ଶଙ୍କର ଭଳିଆ।
ଭୋଲା କ୍ୟାରେକ୍ଟର ପାଖାପାଖି।
ଆଚ୍ଛା, ଦୟା ବି ବଢ଼ିଆ ଗୀତ ଗାଆନ୍ତି, ଶୁଣିଛି ଗୀତ। ଗତ ଥରକ ଯେତେବେଳେ ଦେଖା ହେଇଥିଲା ଆମେ ବି ଗୀତ ଶୁଣିଥିଲେ। ତେଣୁ ଦର୍ଶକ ନିଶ୍ଚିତ ଭାବରେ ଚାହିଁବେ ଗୋଟେ ଗୀତଟେ ଗାଇ ଦିଅନ୍ତୁ।
କିଛି ଲୁହ ପିଇ ଯାଏ ଆଳେଇର ଶାଢ଼ୀ। ଏଟା ଟିକେ କେରିକେଚର ହେଇଛି ଗୀତଟା,
ହଁ, ହବା ଦରକାର ନା, ଆଉ ଆପଣ ଗାଇବେ କ'ଣ?
ଖରାପ ଭାବିବେନି, ଗୀତଟା ଗୋଟେ କମେଡି ସିନ୍ ଆମେ ଲଗେଇ ଦେଇ ତାକୁ ଇମ୍ପ୍ରୋଭାଇଜ କରାହେଇଛି।
ନାଇଁ ନାଇଁ ନାଇଁ, ଭଲ ତାକୁ ଇମ୍ପ୍ରୋଭାଇଜ୍ କରି କରାହେଇଛି ଆଉ।
କିଛି ଲୁହ ପିଇ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଛଡ଼ି, ଆଉ କିଛି ଲୁହ ମାନେ ବାହାରିବା ପାଇଁ ଆଖି ଦେଇ ଚାଲିଯାଏ ତାରା ରା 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 ରା, ପେଟ ଦେଇ ବୋହିଯାଏ ତାରା ରା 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 ରା, ବାକି ଲୁହ ରହିଯାଏ ଖାଇବାକୁ ମୁଢ଼ି, କିଛି ଲୁହ ବି।
ବାহ, ଏଇ ଯେଉଁ ପୁରୁଣା ଗୀତ, ପପୁଲାର ଗୀତକୁ ତାର ଲିରିକ୍ସ ଚେଞ୍ଜ କରିକିରି ମଞ୍ଚରେ ଗାଇବା ଏବଂ ଦର୍ଶକ ତାକୁ
ନା, କିଛି ଦର୍ଶକ ଅଛନ୍ତି, ଏଇ ଯେଉଁ ଆଜି ବର୍ତ୍ତମାନ ଯେଉଁ ପ୍ରୋଗ୍ରାମରେ ମୁଁ ଗାଇଥିଲି, କିଛି ଲୋକ ବି ବିରକ୍ତ ହେବେ।
ଏଇଟା ଜଷ୍ଟ କମେଡ଼ି ହିସାବରେ ଗୋଟେ ଆମେ ଲିରିକ୍ସ ଚାହିଁରେ ସେଇ ସୁରରେ ପକଉଛୁ।
ଦର୍ଶକ କମେଡ଼ିରେ କ୍ଷମା କର।
ଆଉ କମେଡ଼ିରେ କ୍ଷମା କରିବେ ବୋଲି ମୁଁ ଭାବୁଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଦୟା ଭାଇ ଗୋଟେ ବିରଳ ଜାତୀୟ କଳାକାର,
ବିରଳ ପ୍ରଜାତିର ନା
ବିରଳ ପ୍ରଜାତିର। ତମେ କ'ଣ ବିରଳ ପ୍ରଜାତିର? ଯେମିତି ଏଇଭଳି ପ୍ରଜାତିର କଳାକାର ବହୁତ ରେୟାର। ମଲ୍ଟି ହିରୋ କରିଦେବେ, ପୁଣି କମେଡ଼ି କରିଦେବେ। ତମର ତ ଚେହେରାଟି ହିରୋ ଭଳିଆ, ହିରୋ ରୋଲ୍ କରନ୍ତ, ବଡ଼ ଭାଇ ରୋଲ୍ କରନ୍ତ, ପୋଲିସ ରୋଲ୍ କରନ୍ତ, ପୁଣି କମେଡ଼ି ଜାଗାଟାକୁ ମାଡ଼ି ବସ, ସେଠୁ ଗୁଣ୍ଠେ ଏଠୁ 3 ଗୁଣ୍ଠେ। ଏଇଟା କ'ଣ ଏଇ ହିସାବଟା?
ନା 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 ନା, କଥା ସେଇଆ ନାହିଁ। ଆକ୍ଚୁଆଲି ମୁଁ ଯେତେବେଳେ ଯାତ୍ରାକୁ ଫାଷ୍ଟ ଏଣ୍ଟ୍ରି କରିଥିଲି, ମୁଁ ତ ଠାକୁର ପୂଜାରେ ପୋଷ୍ଟିଂ ହେଇଥିଲି। ଯାତ୍ରା ପଟରେ ଶଙ୍କରା ଭାଇ ଏମିତି କିଛି କାମ ନାହିଁ ଦୟା କରୁନାହିଁ। କେଉଁ କାମ କର, ନନା କାମ, ମାଇକ୍ କାମ, ମାନେ ଯେଉଁ ଲାଇଟ୍ କାମ, ଆପଣଙ୍କର ପେଣ୍ଡେଲରେ ଆନାଉନ୍ସ କରିବା, ପ୍ରଚାର କରିବା, ବାହାର ଗାଡ଼ିରେ ପ୍ରଚାର କରିବା, ମେଲୋଡ଼ି ଗୀତ ଗାଇବାଠୁ ଆରମ୍ଭ କରିକି କନେଷ୍ଟବଳ ବାନ୍ଧି ପକା ରଖି ବାନ୍ଧାଠୁ ଆରମ୍ଭ କରି କମେଡ଼ିଆନ ହିରୋ ଆଉ ସବୁ ସରିଲାଣି।
ନନା କାମରୁ ଆରମ୍ଭ କରିକିରି
ଗୋଟେ ହିରୋଇନ୍ ପାର୍ଟ କରିବି ବୋଲି ଆଶା ରଖିଛି, ଦେଖିବା କେତେ ଦୂର ସଫଳ ହେବ।
ଏ ବହୁତ ଶୀଘ୍ର ହେବ। ଯେଉଁ ସେ ସେଟା ତ ସାରି ଦେଇଛ,
ହିରୋଇନ୍
ହିରୋଇନ୍ ବା କରିଛ, ମୁଁ ଦେଖୁଥିଲି ଟିଭିରେ ଯେଉଁ ଆମର ଜନତା ରଙ୍ଗମଞ୍ଚ, ଖାଲି ଅପେରା ମଞ୍ଚରେ ହେଇନ।
ଅପେରା ମଞ୍ଚରେ ଗୋଟେ କରିବା ବୋଲି ଯୋଜନା ଅଛି।
ଆନାଉନ୍ସ କରିଛ ନା?
ହଁ,
କେମିତି କରନ୍ତି ଟିକେ କହିଲେ
ମନେ ଅଛି ତାକୁ।
ଟିକେ ସେ ପ୍ୟାଟର୍ନଟା।
ସେ ଓଡ଼ିଶା ଅପେରାରେ କେତେବେଳେ କେମିତି ଆନାଉନ୍ସର ନଥିଲା ବେଳେ ମୋତେ ପେଲା ହେଇଛି, ମୁଁ ପେଲି ଦେଇଛି କାର୍ଯ୍ୟକ୍ରମ।
ହଁ,
ମାନେ ଚାକିରି ବଞ୍ଚାଇବା ପାଇଁ ବିକଳରେ ଯିଏ ଯାହା କାମ କହିଛି ମୁଁ କରି ପକେଇଛି।
ହୁଁ ହୁଁ ହୁଁ
ସେଇଟା ସବୁ ଆମେ ସବୁ ଇଂଲିଶ ମୁଁ ଏତେ ଜଣା ନଥିଲେ, ମୁଁ ଘୋଷି ଘାସିକି ଆମେ କହୁ।
ଟିକେ ଝଲକ।
जी हाँ दोस्तों, good night my dear friends and audience. Congratulations. At first I congratulate dear spectator fans and those are present. Now we are going to start our musical special program. Please silence and enjoy it. Really song of necessary any human life. So Allah like it to the song. Song always created sorrow, cheer, element friend and romance for heart and modify for society, change a new character. ବୁଝିଲ କି? ଇଏ ସବୁ ଘୋଷା ହେଇଛି, ମୁଁ ଜାଣିନାହିଁ ୟା ମାନେ କ'ଣ, କିନ୍ତୁ ଆକୁ ଘୋଷିକି ମୁଁ ଯେତେ ଯାହା ଦରକାର ହେଇଛି ପେଲା ହେଇଛି।
ହଁ, ଯେତେବେଳେ ଯାହା ଦରକାର ପଡ଼ିଛି।
ତାପରେ शायरी फायरी विभिन्न प्रकार। जी हाँ दोस्तों, ले चलता हूँ आपको ये संगीत प्रोग्राम की दूसरी कार्यक्रम पर। कार्यक्रम के आते हैं ये एक छोटा सा शायरी। जी हाँ दोस्तों, समुद्र में आती है कश्ती उससे हवा तोड़ देती है, समुद्र में आती है कश्ती उससे हवा तोड़ देती है, तू तो लड़की है रिश्वत खाती है, जिधर हवा पे उधर चली जाती है। जब उसकी याद आती है तो तकिए पे मुंह छुपा लेता हूँ, जब उसकी याद आती है तो तकिए पे मुंह छुपा लेता हूँ, सब समझते कि मैं सो रहा हूँ, सब समझते कि मैं सो रहा हूँ, मगर चुपके से मैं रो लेता हूँ।
ବାह ବାह ବାह,
ଏମିତି ସବୁ କଥା ଯେତେବେଳେ ସବୁ ଘୋଷି ସବୁ କୁହାହେଇଛି, ଆଉ ଯୋଉଠି ଯାହା ପଡ଼ିଛି କୁହାହେଇଛି।
ଏସବୁ କଥା ଅଛି। ହଁ, ଏତେ ବହି କରାହେଇଛି। ମୁଁ ବା ହିସାବ କରୁଥିଲି କାଲି, ଟ୍ରାକ୍ କରୁଥିଲି ଆପଣଙ୍କର ସବୁ ଦେଖୁଥିଲି ଯେତେବେଳେ ଆସିବାକୁ ପଡ଼ିବ ବୋଲି।
ହଁ
ପାଖାପାଖି 28 ବର୍ଷ ହେଇଯିବ, 27-28 ବର୍ଷ ହେଇଗଲାଣି ଏଠି ଯାତ୍ରାରେ ରନିଂ ଚାଲିଛି।
ହଁ,
କେବେ ତିକ୍ତତା ଆସିନି? ଏତେ ଦିନ ହେଲାଣି ମୁଁ ଯାତ୍ରା କଲିଣି, ମୁଁ ଆଉ ରେଷ୍ଟ ନେଇଯିବି?
ତିକ୍ତତା କଥା କହିଲେ ଯଦି ତିକ୍ତତା ଆସିବ ନା ନା
ମୁଁ କୌଣସି ଖରାପ ଅର୍ଥରେ କହୁନି। ଧରନ୍ତୁ ଗୋଟେ କାମ କରୁ କରୁ ଆମେ ବୋର୍ ହେଇଯାଉଛୁ।
ନା, ବୋରିଂ ହେଲେ ମୁଁ ଯେ ବୋରିଂ ହେଇଯିବି କହିଯିବି ଆପଣଙ୍କ ଭାଷାରେ ତିକ୍ତ ହେଇଯିବି, ତିକ୍ତତା ଆସିଯିବ, ମୋ ଛୁଆ ଉପାସ ରହିଯିବେ, ଘର ଚଳିବ କେମିତି?
ଜମା ଆପଣ ତ ଯାହା ମୁଁ ଦେଖୁଛି, ଯେତିକି ପଇସା ରଖିଛନ୍ତି ଆପଣ 4ଟା 5ଟା ଫ୍ୟାମିଲି ଚଳେଇଦେବେ।
ଆରେ କଥାଟା ବୁଝିପାରୁନ? କିଏ ରଖେ କହିଲ ପଇସା? ଶଙ୍କରାଇ ତମେ କେଯାଏ ପଇସା ରଖିଛ କହିଲ, ସତ କହିଲ?
ମୁଁ କ'ଣ କରୁଛି ପଇସା ପାଇବି କହିଲ?
କିଛି ପଇସା କେହି ରଖନ୍ତିନି। କିଏ କୋଉଠି ଭଉଣୀ ବାହାରେ, କିଏ ଯାହା କିଣିଦେଲା, କିଏ ଘର କରିଦେଲା, ପଇସା କିଏ ରଖୁଛି ଗଚ୍ଛିତ କରିକି? ଏଇଟା ଗୋଟେ ଚାଲିଛି ଏମିତି ରନିଂ ହେଇକି। ଏଇ ତ କରୋନା ବେଳେ ମୁଁ ତ ଆଣ୍ଠେଇ ପଡ଼ିକି ପେଟେଇକି ମାଟି ଖାଇଯିବା କଥା। ଯାହା ହଉ ନନ୍ଦିଘୋଷ ଟିଭିକି ବହୁତ ବହୁତ ଧନ୍ୟବାଦ, ଆମକୁ ଗୋଟେ ପ୍ରୋଗ୍ରାମ ଦେଇଥିବାରୁ ଆମେ 2-3 ବର୍ଷ ଘାସ କିଛି ଖାଇଗଲୁ, ନହେଲେ ମାଟି ଖାଇବା କଥା।
ମାଟି ବଦଳରେ ଘାସ କିଛି।
ତେଣୁ ସେଇଟା କଥା ନୁହଁ।
ହଉ, ପ୍ରେଜେଣ୍ଟ ନାଟକର ଗୋଟେ ଡାଇଲଗ୍ କୁହନ୍ତୁ।
ଦୁଇଟା ନାଟକ ହେଇ ଦୁଇଟା ଡାଇଲଗ୍ କହିଦେଉଛି।
ହଁ,
ଆକ୍ଚୁଆଲି ମୁଁ ଯେଉଁ କହିବାକୁ ଲାଜ ଶୁଣିଲେ ପାପ ନାଟକରେ ମୁଁ ଗୋଟେ ବଡ଼ ଭାଇ କ୍ୟାରେକ୍ଟର କରୁଛି, ଟିକେ 60-40 ଭଳିଆ ମୋର କ୍ୟାରେକ୍ଟରଟା। ଘରର ଗୋଟେ ହାପି ସିନ୍ଟେ, ତା ଭିତରେ ଜେଜେର କେକ୍ କଟାଯିବ, ଏଣ୍ଟ୍ରି ସିନ୍ ମୋର ଫାଷ୍ଟ ଆସୁଛି। ହ୍ୟାଲୋ ଭାଇ ନମସ୍କାର। ଆକ୍ଚୁଆଲି ମୁଁ ଆଜି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ଆମ ଜେଜେଙ୍କ ବର୍ଥଡେ, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଓଭିୟସଲି ଏକ୍ସାଇଟେଡ଼ ରହିବା କଥା, କାହିଁକିନା ଆମେ ସେଇ ଜେଜେଙ୍କ ବର୍ଥଡେ ପାଳନ କରୁଛୁ। ତ ସବୁ ପ୍ରିପାରେସନ୍ ରେଡ଼ି ହେଇଛି, କେକ୍ କଟା ହେବ, ତାପରେ ନାଚ ଗୀତରେ ଗୀତଟା ମାନେ ଘରଟା ଫୁଲ୍ ଜମିଯିବ। So beautiful, so elegant, just looking like you wow, ଏମିତି ଗୋଟେ ଡାଇଲଗ୍ ଅଛି। ସେ ଚରିତ୍ରଟା ଏଇ ଟାଇପ୍ର ଯାଇଛି ଶେଷ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଏଇ ଯେଉଁ ଡକ୍ଟର ଦୀପକ ଜେନାଙ୍କ ନାଟକରେ ଯେଉଁ ହେଇଛି ଇଏ କିଏ ଜାଣିଥିଲା ଏମିତି ହେବ, ତା ଦେହରେ ଗୋଟେ ମୁଁ କରୁଛି ହିରୋର ସାଙ୍ଗ କରୁଛି, ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ଟଲି ଉପରେ ବସିକି ଗାଇଲେ 1200 ଟଙ୍କା। ସେ ଯେଉଁ ଷ୍ଟାଇଲଟା ତାର ବ୍ୟାଣ୍ଡ ପାର୍ଟି ସିଙ୍ଗର। ବୁଝିଲୁ ସାଙ୍ଗ, ମୁଁ ଓଡ଼ିଶା ଛାଡ଼ିଦେବି।
କାହିଁ ଓଡ଼ିଶା ଛାଡ଼ିଦେବୁ? କ'ଣ ସରକାର ବଦଳିଲା? ସରକାର ବଦଳିଲା ମୋର କ'ଣ ବଙ୍କା ହେଲା? ବେ ସରକାର ମୋତେ ଦେଉଛି ନା ନେଉଛି? ବେ ମୁଁ ବ୍ୟାଣ୍ଡ ପାର୍ଟି ସିଙ୍ଗର ଭୁବନେଶ୍ୱରରୁ ବାଲେଶ୍ୱର ମଝିରେ ପଚାରିଦେବୁ, ମାର୍କୋଣାର ମେନ୍ ଟୋକା ମୁଁ ମେଲୋଡ଼ି ଗାଇକି କମ୍ପମାନ କରୁଛି। ଯିଏ ଯୁଆଡ଼େ ବୁଲିଲେ ମାର୍କୋଣା ସିଙ୍ଗର ରଙ୍ଗିଲା ସିଙ୍ଗରକୁ ଖୋଜନ୍ତି। ତେଣୁ ମୁଁ ମେଲୋଡ଼ି ଚାଲିବ ମାନେ ମୋ ପେଟ ଉପୁସା ରହିବନି। ଦେଖ ଆଜିକା ଡେଟ୍ରେ ମେଲୋଡ଼ି କେଉଁ କେଉଁ ଲେବୁଲ୍ ହେଉଛି ପ୍ରୋଗ୍ରାମ୍, ମାନେ ଝିଅ ଦେଖା ଦେଖିରୁ ଆରମ୍ଭ ହେଇଯିବ ମେଲୋଡ଼ି, ନିର୍ବନ୍ଧରେ ମେଲୋଡ଼ି, ଝିଅ ବାହାଘରରେ ମେଲୋଡ଼ି, ଚତୁର୍ଥୀରେ ମେଲୋଡ଼ି, ତାପରେ ବିଦା ହେଲା ପରେ ମେଲୋଡ଼ି, ଝିଅ ଯାଇକି ଏଠି 2 ମାସ ରହିଲା ପରେ ଯଦି ବାଇଚାନ୍ସ ସେ ବୋଉ ବାନ୍ତି କଲା ସେଦିନ ବି ମେଲୋଡ଼ି, ତାପରେ ବାନ୍ତି ପରେ ଆଉ ଯଦି ଜନ୍ମ କଲା ତା ଦେହରେ ମେଲୋଡ଼ି, 16 ପାଲାରେ ମେଲୋଡ଼ି ବନ୍ଦ ହେବାର ନାହିଁ। ତେଣୁ ଆମ ପେଟ ଅପସାର ରହିବାର ନାହିଁ। ତେଣୁ ମୁଁ ଓଡ଼ିଶା କାହିଁ ଛାଡ଼ିବି? ତାହେଲେ ଓଡ଼ିଶା ତୁ ଛାଡ଼ିବୁ କାହିଁ? ମୁଁ ଶୁଣୁଛି ମଦୁଟା ବନ୍ଦ ହେଇଯିବ, ଟେନସନ୍ ଲାଗୁଛି।
ଓହୋ ହୋ ହୋ,
ମଦ ବନ୍ଦ ହେଲେ ଆଉ ହଇରାଣ ହେଇଯିବୁ। ମାଲ ଟିକେ ନ ମାଇଲେ ଏଇ ଯେଉଁ ଯାତ୍ରା ଆମେ ଯେଉଁ ମେଲୋଡ଼ି ପେଟରେ ଯେଉଁ ସିଙ୍ଗର ମାଲ ନ ପିଇଲେ ଗୀତ ଗାଇ ହେବନି। କାରଣ ମେଲୋଡ଼ି ପାର୍ଟି ସିଙ୍ଗର ମାନେ ଗୋଟେ ଭର୍ସେଟାଇଲ୍ ହେବା ଦରକାର। ତା ନହେଲେ ସିଏ ଯେଉଁ ଲେବୁଲ୍ର ଫରମାଇଶ ସେପଟରୁ ଆସିବ, ବର ଭାଇ ଗୋଟେ ଗୀତ କହିଲା ବେଳକୁ ବରର ଭଉଣୀ ଆଉ ଗୋଟେ କଥା କହିଲାଣି, ସେ ପିଇସି ନାନୀ ଆଉ ଗୋଟେ କହିଲା, ବର କନ୍ୟାର ଭାଇ ଆସିକି ଆଉ ଗୋଟେ ଗୀତ କହିଲାଣି। ଯିଏ ଯେଉଁ ଗୀତ କହିବ ପଟାପଟ ଗୀତ ବୋଲାଯିବ। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ, I love you, I love you। ସେ ସାଙ୍ଗେ ସାଙ୍ଗେ ଟାଣିଦେବ ଗୋଟେ ମଦୁଆ ଆସି ଟାଣିଦେବ, ଏ ଗୀତ କ'ଣ ପାଇଁ ହିନ୍ଦୀ ଗୀତ ଗା। सुन लो हसीना अजल वाली, सुन लो हसीना अजल वाली, मेरा मुझको पता ना दिलदारा मैं आवारा रे बन जा रहा है मारा, मुझको पता ना दिलदारा मैं आवारा रे बन जा रहा। ୟାକୁ କରିସାରିଲା ସେଠୁ ଆଉ ଗୋଟେ ଝିଅର ବାପ କି ତା କକା ଫକା ମାଲଟା ମାରିଦେଇକି ଆସି ବାବା ଗୋଟେ ପେଥେଟି ଗୀତ, ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଡେଇ ପିଟିବେ ତାକୁ ସ୍ୱାମୀ ଶ୍ୱଶୁର, ଏଇ ପିଟା ପିଟି ଖେଳ ଦିନେ ହବ ତୋ ପାଇଁ କାଳ, ତୁ ଚାଲ ମୋ ସାଙ୍ଗର, ସିନ୍ଦୁର କିଣି ନେଲା ରେ। ହାର୍ଟ ଆଟାକ୍ ହେଇଯାଉଛି। ଏମିତି କଥା,
ବଢ଼ିଆ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟର, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର।
ଏମିତି ସବୁ ଚାଲିଛି ଆଉ।
ଏ ଯାତ୍ରାଟା ମୋତେ ଆସି ଦେଖିବାକୁ ପଡ଼ିବ।
ହଁ ଦେଖ ବଢ଼ିଆ ନାଟକ ଅଛି।
ଆଚ୍ଛା, ଆମ ସାଙ୍ଗରେ ଆଉ 2 ଜଣ କୋ ଆର୍ଟିଷ୍ଟ ଥିଲେ,
ହଁ ମୁଁ ପା ଚିନ୍ତାରେ ପଡ଼ି।
ଆମେ ଗପ ଭିତରେ ସେ କୁଆଡ଼େ ପଳେଇଲେଣି। ମାନେ ଆମେ ଆକ୍ଟିଂ କରୁ କରୁ ମାନେ ତୁମେ ମୋ ସ୍ତ୍ରୀକି ନେବା କଥା, ସିଏ 2 ଜଣ କୁଆଡ଼େ ପଳେଇଲେଣି ତ?
ହଁ ନା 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 ନା, ପ୍ରତାପ ନା ବୁଢ଼ା ହେଲେଣି ତାଙ୍କର ଆଉ କହିଲା ଫଳ ହେଲେ ତଳ ମୁଖ ଆଉ ନହେବ ସଳଖ, ଆଉ ନହେବ ସଳଖ।
କାରଣ ପ୍ରତାପ ନନା ଟିକେ ଦୋଷ।
ସେ ବୁଢ଼ା ହେଲାଣି, ଫଳ ତଳ ମୁଖ ହେଲାଣି, ଆଉ ସେଟା କିଛି କହି ଲାଭ ନାହିଁ। ଏ ପ୍ରତାପ ଭାଇ, ମ୍ୟାଡ଼ାମ ତୁଳସୀ କାମ ୟାର।
ତ ଦର୍ଶକ ବନ୍ଧୁ, ଏତେ ସମୟ ଧରି ଦୟା ଭାଇଙ୍କର ଡାଇଲଗ୍ ମଜା ମଜା କଥା ଭିତରେ ତାଙ୍କ ଟିମ୍ ତାଙ୍କ ସହିତ ଯୋଡ଼ି ହେଇଛନ୍ତି। ଆପଣ ଦେଖୁଛନ୍ତି ଆମ ସାମ୍ନାରେ ଅଛନ୍ତି ବୟୋଜ୍ୟେଷ୍ଠ ବରିଷ୍ଠ ପ୍ରତାପ ଭାଇ, ସିଏ ବି କମେଡ଼ି କରନ୍ତି। ତାଙ୍କ ସହିତ ଯୋଡ଼ି ହେଇଛନ୍ତି ତୁଳସୀ, ଯିଏକି ଦୟା ଭାଇ ସବୁବେଳେ ନିଜର ପୋଟେନ୍ସିଆଲଟିକୁ ତାଜା ରଖିବା ପାଇଁ ଗୋଟେ ୟଙ୍ଗ ଆଣ୍ଡ ହଟ୍ ଝିଅକୁ ପାଖରେ ରଖିଥାନ୍ତି। ଆଜି ଏଇ ବର୍ଷ ବିଶ୍ୱ ଦରବାରରେ ସିଏ ଆପଣଙ୍କ ସହିତ ପୁରା ସାଥ ଦେଉଛନ୍ତି। କେତେ ବର୍ଷ ଯେମିତି ପାଟିକି ଆପଣ 2-4 ବର୍ଷରେ ଚେଞ୍ଜ କରନ୍ତି, କେତେ ବର୍ଷ ପରେ ଗୋଟେ କୋ ଆର୍ଟିଷ୍ଟ ଝିଅକୁ ଆପଣ ଚେଞ୍ଜ କରନ୍ତି?
ନା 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 ନା, ମୁଁ ଚେଞ୍ଜ କରେନି। ଆକ୍ଚୁଆଲି କଥା ହେଉଛି କ'ଣ କି, ଏଇଟା ଗୋଟେ ସୁବିଧା ଅସୁବିଧା ଅନୁସାରେ ଗୋଟେ କ'ଣ ହେଇଯାଏ।
କାହାର ସୁବିଧା ଅସୁବିଧା ଅନୁସାରେ
ତାପରେ ବିଶେଷ କରି ସତ କଥା କହିଲେ ରେମୁନେସନକୁ ନେଇକି ଟିକେ ସମସ୍ୟା ହୁଏ। ଧରନ୍ତୁ ଇଏ ଗ୍ରୋ କରିଗଲା ପରେ ଇଏ ଯେତେବେଳେ ଷ୍ଟାଣ୍ଡ କରିଯିବ, ଇଏ ବି ତା ରେମୁନେସନ ଅଧିକା ମାଗିବ।
ଅଧିକା ପଇସା ମାଗିଲେ ଜାଗା ଛାଡ଼, ଆଉ କ'ଣ
ତେଣୁ ମାଲିକ ଚାହିଁବେ ଯେ ଦୟାକୁ ରଖିଲି ଆଉ ପୁଣି ଆଉ କାହିଁ ଅଧିକା ପଇସା ଦେବି, ତେଣୁ ନୂଆକୁ ନେଇକି ତିଆରି କରାଯାଉ ବୋଲିକି ମାଲିକ ଆଡ଼ୁ ଡିମାଣ୍ଡ ହୁଏ।
ତିଆରି ହେଇଗଲା ପରେ ପୁଣି ଆପଣ ଆଉ ଗୋଟେ ନୂଆ ଖୋଜନ୍ତି।
ସେମାନେ ତାଙ୍କ କ୍ୟାରିୟର ପାଇଁ ସିଏ ପୁଣି ଓଡ଼ିଆ ଶିଖିଗଲେ ବାସ୍ ଚାଲିଲେ ଆଉ କ'ଣ।
ବାସ୍, ଯାହା ହଉ, ଇଏ ଗୋଟେ କ୍ୟାରିୟର ତିଆରି କରିବାର ଗୋଟେ ମାନେ ସୁଯୋଗ।
ମୁଁ ହଁ ସୁଯୋଗ ନିଶ୍ଚିତ, କିନ୍ତୁ ସେମାନଙ୍କ ଭିତରେ ପ୍ରତିଭା ଥିଲେ ହିଁ ସେମାନେ ଆଗେଇ ଯିବେ।
ତୁଳସୀ କ'ଣ କରୁଥିଲେ ଆଗରୁ?
ଡ୍ୟାନ୍ସ କରିଥିଲି ଆଉ ଗୋଟେ ନାଟକରେ ପାର୍ଟ କରିଥିଲି।
ଆଚ୍ଛା, ଏଠି କ'ଣ ଖାଲି ପାର୍ଟ?
ହଁ, ଏଠି।
ପାର୍ଟ ମାନେ ତା ଭିତରେ ଦୟା ବି ଡ୍ୟାନ୍ସ କରେଇ ଦେଉଥିବେ ମଝିରେ ମଝିରେ, ଆଉ ପଡ଼ିନି?
ଏଠି ସବୁ ନାଟକରେ ସେ ରୋଲ୍ କରୁଛି ଆଉ।
ଆଚ୍ଛା, ଆଉ ପ୍ରତାପ ଭାଇ ତ ପ୍ରତାପ ଭାଇ କ'ଣ ତାଙ୍କ ପ୍ରତାପ କମିଲାଣି ନା ବଢ଼ୁଛି?
ନା, ପ୍ରତାପ ଯେଉଁ ରେଟ୍ରେ ବଢ଼ିଥିଲା, ପ୍ରତାପ ଆଉ ନାହିଁ। ପ୍ରତାପ ଗୋଟେ ମଣିଷ ହେଇଯାଇଛି, ଏଇ ଭିତରେ ଅଛି ଆଉ ପ୍ରତାପଟା ଆଉ ନାହିଁ।
ଆପଣଙ୍କ ଦୁଇ ଜଣଙ୍କର କମ୍ବିନେସନ୍ ବହୁତ ଭଲ। ଯେତେବେଳେ ନାଟକ ଦେଖୁ ଆମେ ବା ଯେତେବେଳେ ଗୋଟେ କମ୍ବାଇନ୍ ସିନ୍ ଆସେ, ସେତେବେଳେ ଭାରି ବଢ଼ିଆ କେମିଷ୍ଟ୍ରି କାମ କରେ। ଆଗରୁ ଆପଣ କେଉଁଠି ଥିଲେ ଦୟା ଭାଇଙ୍କ ପୂର୍ବରୁ?
ମୁଁ ତ ଏମିତି ଦୟା ଭାଇଙ୍କ ପୂର୍ବରୁ ମୁଁ ଥିଲି କଳା ମନ୍ଦିର, ତା ପୂର୍ବରୁ ଥିଲି
ଧଳା ମନ୍ଦିର, ନାଲି ମନ୍ଦିର, ବାଇଗଣୀ ମନ୍ଦିର, ବର୍ତ୍ତମାନ ଆସିକି ବିଶ୍ୱ ଦରବାର।
ବର୍ତ୍ତମାନ ଆସିକି ବିଶ୍ୱ ଦରବାର। ଆଉ
କେତେ ବର୍ଷ ହେଲାଣି
ଯାତ୍ରା ଜୀବନୀ ହେଲା 39 ବର୍ଷ।
ଏପର୍ଯ୍ୟନ୍ତ ବିବାହ ହେଇନ?
ନା, ବାହା ହେଇସାରିଛି ନା, ବାହା ହେଇନି।
ମ୍ୟାରେଜ୍ କରିସାରିଲେଣି?
ଆଉ ମ୍ୟାରେଜ୍ ହେଇନି, ଛୁଆ ଗୁଡ଼ାକ ମ୍ୟାରେଜ୍ କରିବାକୁ ବସିଲେଣି, ମୁଁ ଖାଲି ହଁ, ଏ ନୂଆ ଘରକୁ ଯାଇନି।
ପ୍ରତାପ, ଆପଣ ଦୟା ଭାଇଙ୍କ ଘରକୁ ଯାଇଛନ୍ତି? ପୁରୁଣା ଘରକୁ ଯାଇଛନ୍ତି?
ହଁ, ପୁରୁଣା ଭଡ଼ା ଘରକୁ ଯାଇଛି, ପୁରୁଣା ଘର ଦେଖିଛି, ଆଉ ସେ ମୋତେ ନେଇନି ନା ମୁଁ ଯାଇନି।
ଘର ସିନା ବଦଳିଛି, ଘରଣୀ ତ ବଦଳି ନଥିବେ?
ନା, ଘରଣୀ ଏକାଠି ରଖିଛି।
ସ୍ଥିର।
ଆଉ ମୁଁ କହିଲି ତ ବଡ଼ ଭାଇ ଆଉ ନନା ହିସାବ ସମାନ, ଆଉ ମୋଠି ଆଉ କ'ଣ ଅଛି?
ଆଉ କ'ଣ ତମେ ସାନ ଭାଇ ଦିଅର ହେଇଯିବ ବୋଲି ଭାବୁଛ ନା କ'ଣ?
ଭାବୁଥିଲା।
କେତେଟା ବହିରେ ଏ ବର୍ଷ ଅଛି?
ଏ ବର୍ଷ ତ 4ଟା ନାଟକ ଏପର୍ଯ୍ୟନ୍ତ ତାଙ୍କର ସରିଛି, 4ଟା ନାଟକରେ ଅଭିନୟ ଅଛି, ଆଉ 4ଟା ଯାକ ନାଟକ
ଆଉ ଗୋଟିଏ ନାଟକ ଚାଲିଛି ବର୍ତ୍ତମାନ, ପ୍ରୋସେସିଂରେ ଅଛି ଆଉ ଚାଲିବ, ଯେଉଁଟା ବିଶ୍ୱଦରବାର ବ୍ରହ୍ମାସ୍ତ୍ର, ସବୁ ଜାଣିଛି ଚନ୍ଦ୍ରସେନା
ଚାଲିବ। ଇଏ ସେଇ ଗୋଟାକ ଉପରେ ସମସ୍ତଙ୍କର ଲକ୍ଷ୍ୟ ଅଛି, ସେଇଟା ଚାଲିବ।
ଆସୁଛି। ଏଇ ବର୍ତ୍ତମାନ ରିହର୍ସାଲ୍ ଆରମ୍ଭ ହେବ ନେକ୍ସଟ କ୍ୟାମ୍ପରୁ।
ଗୋଟେ ନାଟକ କେତେ ଦିନ ରିହର୍ସାଲ୍ ହୁଏ?
ବର୍ତ୍ତମାନ ଆଖଡ଼ା ଘରେ ଯେଉଁ ନାଟକ ରିହର୍ସାଲ୍ ହେଉଛି 10 ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି।
ଆଚ୍ଛା,
କିନ୍ତୁ ଏ ବର୍ଷ ବିଶ୍ୱ ଦରବାର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ର ଚାହିଁଲେ ନାଟକକୁ ଟିକେ ଟାଇମ୍ ଦେବା ପାଇଁ, ଯେଉଁଥିପାଇଁ କି ଆମେ 15 ଦିନରେ ଗୋଟେ ନାଟକ କଲୁ।
ଓକେ। ଏଇଠି ଗୋଟେ ରାଉଣ୍ଡ ଅଛି, ଗୁରେଇ ତୁରେଇ। ମଞ୍ଚରେ କ'ଣ ଭଲ ଲାଗେ? ଅପସନ୍ କିଛି ନାହିଁ, ଯେମିତିକି ଲାଇଟ୍, ମ୍ୟୁଜିକ୍, ଅଡ଼ିଏନ୍ସ, ଚେୟାର, ଖାଲି ଷ୍ଟେଜ୍। ଦୟା ଆପଣଙ୍କୁ?
ଯାତ୍ରାପାଟି ମଞ୍ଚରେ ଭଲ ଲାଗେ ଲୋକ ଫୁଲ୍ ଥିଲେ,
ତୁଳସୀ, ଦୟା ରାଗିଲେ କ'ଣ କହନ୍ତି?
କିଛି କରନ୍ତିନି, ଚୁମୁଡ଼ି ଦିଅନ୍ତି, ଚୁମୁଡ଼ି ଦିଅନ୍ତି।
ଚୁମ୍ମା ଦିଅନ୍ତି, ଚୁମୁଡ଼ି ଦିଅନ୍ତି। ଆଚ୍ଛା ପ୍ରତାପ ଭାଇ, ଦୟା ଭାଇ ହସି ଖୁସି ହେଲେ ଆପଣଙ୍କୁ କ'ଣ କୁହନ୍ତି?
ଖୁସି ହେଲେ ତା ଆନନ୍ଦ ତ କହିଲେ ନ ସରେ, ସେ କ'ଣ କହିବ ତା ହିସାବ ନାହିଁ। ଯେତେବେଳେ ଖୁସି ହେଇଯାଇଥିବ, ଆଉ ଯେତେବେଳେ ରାଗିଗଲା ତ ସରିଗଲା।
ଆଚ୍ଛା,
ଆଉ
ତିନି ଜଣ ଏକାଠି କେତେବେଳେ କଥା ହୁଅନ୍ତି ଦୟା ଭାଇ?
ଏଇ ନାଟକ ଟାଇମ୍ରେ
ତିନି ଜଣ ଏକାଠି ଏ ନାଟ ଭିତରେ, ଆଉ ନାଟ ବାହାରେ ଆଉ କେଉଁଠି କଥା ହେଇପାରିବୁ?
ପାଟିରେ ବା କିଏ କିଛି ତୁମକୁ କହିଲେ କିଏ ଆଗେ ବାହାରନ୍ତି, ପ୍ରତାପ ଭାଇ ନା ଦୟା ଭାଇ?
କିଏ କିଛି କହିବ କାହିଁ, କ'ଣ କହିବ?
ମୁଁ ତାଙ୍କୁ ପଚାରୁଛି, ଆପଣ କାହିଁ କହୁଛନ୍ତି?
ଆଚ୍ଛା ହଉ,
କେହି କିଛି କହନ୍ତିନି।
ଉତ୍ତର କ୍ୟୁ ପାଇଗଲ ଆଉ କ'ଣ। ଆଚ୍ଛା ଦୟା ଭାଇ ତୁମକୁ କ'ଣ ଗିଫ୍ଟ ଦେଇଛନ୍ତି?
ଏତେ ବଡ଼ ଜିନିଷ କିଛି ଆସିଛି ଯେହେତୁ ଚାନ୍ସ, ବହୁତ ବଡ଼ ଚାନ୍ସ, ଭାଗ୍ୟ ମୋର ଭାଗ୍ୟ।
ଏଇଠି ଗୋଟେ ଚାନ୍ସ ଦେଇଛନ୍ତି, ଚାନ୍ସ ଦେଇଛନ୍ତି। ତୁମକୁ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ଆକ୍ଟିଂ କରିବାକୁ ଭଲ ଲାଗେ?
ନାଇଁ, ଯେହେତୁ ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ବି କରିବାକୁ ଭଲ ଲାଗେ, ଆକ୍ଟିଂ ବି କରିବାକୁ ଭଲ ଲାଗେ।
ଘର କେଉଁଠି?
ଭଦ୍ରକ, ଆଦମପୁର, ନଳାଙ୍ଗ।
କେଉଁ ଗାଁ? ସ୍ୱାମୀଙ୍କ ନାଁ କ'ଣ?
ତାରାକାନ୍ତ ମଲ୍ଲିକ।
ପିଲା ଛୁଆ କେତୋଟି?
ଗୋଟେ ପୁଅ,
ସିଏ କ'ଣ କରୁଛି?
ପାଠ ପଢ଼ୁଛି।
ପ୍ରତାପ ଭାଇ, ତୁମର କେତୋଟି ପିଲା?
ମୋର 2ଟା ପୁଅ।
ବାହା ହେଇଛି
ନା, କେହି ହେଇନାହାନ୍ତି, ହେବା ପାଇଁ ଉଦ୍ୟତ ହେଲେଣି।
ଦୟା, ତୁମ ପୁଅ ବାହା ହେଲେଣି?
ହବ ହବ ହେଉଛି।
ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି। ବାପା ତ ବୁଢ଼ା ହେଉନି, ପୁଅ କେତେବେଳେ ବାହା ହେବ? ଠିକ୍ ଅଛି। ଭାଉଜ କେବେ ଆସି ଯାତ୍ରା ଦେଖିଛନ୍ତି?
ହଁ, ଯାତ୍ରା ଦେଖି ଆସି
ଆଚ୍ଛା, ତୁମ ତିନି ଜଣଙ୍କର ମିଶିକିରି କ'ଣ ସବୁ ସିନ୍ ଅଛି?
ସବୁ ସିନ୍ ତ ଆମର ମିଶିକି ଆଉ କମେଡ଼ି ସିନ୍ ମାନେ ସବୁ ମିଶିକି।
ଆଚ୍ଛା, ସେଇ
ଆଉ
ଷ୍ଟେଜ୍ରେ ଯେତେବେଳେ ସେୟାର କରନ୍ତି ତିନି ଜଣ, ସେଇ ସମୟର କିଛି ଏମିତି କିଛି ଇମ୍ପୋର୍ଟାଣ୍ଟ ସିନ୍ କୁହନ୍ତୁ, ମାନେ ବସିକିରି, ତାପରେ ଆମେ ଛିଡ଼ା ହେବା ପାର୍ଟକୁ ଯିବା, ଯେଉଁ ଡାଇଲଗ୍ ବହୁତ ମାନେ ଦର୍ଶକଙ୍କୁ ଚାର୍ଜ କରେ, ଆମ ଦର୍ଶକ ବି ଟିକେ ଦେଖିବାକୁ ଚାହିଁବେ।
ନା ଚାର୍ଜ କଲା ଭଳିଆ ବର୍ତ୍ତମାନ କେଉଁଟା ଚାର୍ଜ ହେଇଛି ହେବେ ଦର୍ଶକ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ, ଜଣା ହେଇନାହିଁ।
ପରୀକ୍ଷା ହେଇକି ଜଣା ହେଇନି, ସେଇ ଏକ୍ସପେରିମେଣ୍ଟରୁ ଗୋଟେ ହଉ।
ବର୍ତ୍ତମାନ ଆରମ୍ଭ ହେଇଛି। ବର୍ତ୍ତମାନ ଗୋଟେ ସିନ୍ରେ ସେ ଝିଅର ବାପା, ଇଏ ହେଉଛି ତା ସାନ ଝିଅ, ମୁଁ ତା ବଡ଼ ଝିଅକୁ ଲାଇନ୍ ମାରୁଛି, ୟାକୁ ଟ୍ୟୁସନ୍ କରିବାକୁ ଯାଉଛି, କିନ୍ତୁ ବାଇଦିଏ ବଡ଼ ଝିଅ ଅଲଗା ଜାଗାରେ ବାହା ହେଇଯାଉଛି, ୟାକୁ ଫାଇନାଲି ମୁଁ ଧରିକି ଆସୁଛି। କରୁଛି ଇଏ ହାଉଡ଼ିଟା ଇଏ ମୋ ଉପରେ ପଡ଼ୁଛି। ପଡ଼ିଲା ପରେ ଫାଇନାଲ୍ ଗୋଟେ ଦିନ ବାପ ଜାଣିଦେଇଛି ଯେ ଇଏ ଆଉ ହେବନି, ଇଏ ମାଷ୍ଟର ସାଙ୍ଗରେ ଯିବ। ଫାଇନାଲି ଇଏ ଦେଖିଦେଇଛି। ଦେଖିଦେଲା ପରେ ମୁଁ ତାକୁ କହୁଛି, ଦେଖ ମଉସା, ତମ ଝିଅ ଆଉ ହେବନି, ତାର ସେ ମେଟ୍ରିକ୍ 5 ଥର ଫେଲ୍ ହେଲାଣି, ଏଥର ଆଉ ହେଇପାରିବନି। ଇଏ ଘର ନ ଛାଡ଼ିଲେ ସେ ମେଟ୍ରିକ୍ ହିଡ଼ ନେଇପାରିବନି।
କାହିଁ ଘର ନ ଛାଡ଼ିଲେ କାହିଁକି ହେବନି?
ଘର ନ ଛାଡ଼ିଲେ କ'ଣ, ଇଏ ଘର ଟିକେ ବାସ୍ତୁ ଦୋଷ ରହୁଛି, ଆଉ ଅଗ୍ନିକୋଣ ମୋଡ଼ ରହୁଛି।
ବାସ୍ତୁ ଦୋଷ। ତାହେଲେ ସେଇଥିପାଇଁ ମୋ ଝିଅ 8 8 ଥର ପରୀକ୍ଷା ଦେଲାଣି।
ତାପରେ ସିଢ଼ି ତଳେ ତମେ ପାଇଖାନାଟା କରିବା କ'ଣ ଆବଶ୍ୟକ ଥିଲା?
ହଁ,
ସିଢ଼ି ତଳେ ପାଇଖାନାଟା କରିତେ ସେଇଟା ବାସ୍ତୁ ଦୋଷ ରହୁଛି।
ତାହେଲେ ସେଇଟା ବାସ୍ତୁ ଦୋଷ।
ସିଏ ଇଏ ଘର ଛାଡ଼ିଲା ପରେ ଅଲଗା ଜାଗାକୁ ଗଲେ ମୁଁ କଥା ଦେଉଛି, ଇଏ ଯେଉଁ ଲେବୁଲର ଟାଣୁଛି, ମାନେ ଗ୍ରହଣ କରୁଛି କଳା, ଓ ଟାଣି ନେଉଛି ମାନେ ଅଲଗା ପ୍ରକାର। ହଁ, ହାଉଡ଼ି ଟାଣୁଛି ମାନେ ଅଲଗା ପ୍ରକାର। ଇଏ କିଛି ନାହିଁ, ମେଟ୍ରିକ୍ ପାସ୍ କଲା ପରେ ପରେ ଜିରୋ ଚାନ୍ସରେ ସେ IAS କି IPS ପାଇଯିବ।
ସତ କହୁଛୁ?
ହଁ, କିନ୍ତୁ ଘର ଛାଡ଼ିବାକୁ ପଡ଼ିବ।
ଏ ଘର ଛାଡ଼ିଲେ ହବ।
ହଁ,
ତାହେଲେ ଆଉ ଅପେକ୍ଷା କରୁଛ କାହିଁ? ନେଇଯାଉନ, ନେଇଯାଅ।
କ'ଣ ନେଇଯିବି?
ଏଇଟା ଘର ଛାଡ଼ିଲେ ଯଦି ମୋ ଝିଅଟା ଯୋଗ୍ୟତା ଅର୍ଜନ କରି ଗୋଟେ IAS କି OAS officer ହବ, ତାହେଲେ ଏଠି ଘରେ ରହିବା କ'ଣ ଦରକାର?
ହଁ,
ନେଇଯା, ତୁମ ସାଙ୍ଗେ ନେଇଯା, ତାକୁ ସିଆଡ଼େ ପଢ଼େଇ ପାଢ଼େଇକିରି ବଡ଼ କରିକିରି ରଖିବ, ଆଉ ତମର ଲାଭ ହବ ଆଉ କ'ଣ ବାପା?
ହଁ, ଆଉ
ଖାଲି କାହିଁ ଯିବ କି? ଗଲାବେଳେ ବାଟରେ ତାକୁ ନେଇକିରି ଗୋଟେ ମନ୍ଦିର ଫନ୍ଦିର ଦେଖି ମାଳଟାଏ ଗଳେଇ ଦେଇ ନେଇଯିବ। ଲୋକ କାହିଁ ଖରାପ ଭାବିବେ?
ଓହୋ,
ହଁ, ସେଇଥିପାଇଁ କହିଲି ଏକାଥରେ ମାଳ ଘରକୁ ନେଇ ଚାଲିଗଲ।
ବାପା, ବାପା, ମୁଁ ବାହା ହେବି।
ଏ କ'ଣ ହେଲା ଦେଖ।
ହ୍ୟାଲୋ,
କଣ କହିଲୁ, କଣ କହିଲୁ? ମୁଁ ବାହା ହେବି। କୋଉ ବାଟେ ଯିବି? ଏଇ ବାଟେ ଦେଇକି ଯିବି, ଭାରି ମଜା ହବ।
ସେଇ ବାଟ।
ଖାଲି କାନ୍ଦଲେ ଲଇଲି କାନି, ସାଲି ମତାଲେ ଲଇଲେ ଓଲନା, ମୁଁ ମତାଲେ ଓଲନି ଦେବି, ଶାଶୁ ଘର ଚାଲି ଯିବି। ମୁଁ ମତାଲେ ଓଲନି ଦେବି, ଶାଶୁ ଗଲ ଚାଲି ଯିବି।
ତୁ ଥିଲୁ ମୋ ଘରର ବଡ଼ ଆଳେଇ, ଆଜି ଘଇତାକୁ ଧରି ତୁ ଯା ପଳେଇ।
ହଁ,
ମୁଁ କେମିତି ବଞ୍ଚିବି ଏ ଜୀବନ ଯାକ, ଛଟପଟ ହେଇ କେତେ ପାଇବି ଦୁଃଖ।
ନା।
ଆ ଆ ଯାରେ ମାଷ୍ଟର ନେଇଯା, ଝିଅକୁ ମୋର ନେଇଯା, ବାହେଇକି ଖୁସିରେ ତୁଇ ଘର ସଂସାର କରି ଯା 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 ଯା।
ବାহ,
ସିନ୍ଦୁର କିଣି ନେଲା ରେ ଝିଅକୁ ତୋର, ଗୋଡେଇ ପିଟିବେ ତାକୁ ସ୍ୱାମୀ ଦିଅର। ଏଇ ପିଟା ପିଟି ଖେଳ ଦିନେ ହବ ତୋ ପାଇଁ କାଳ, ତୁ ଆ ମୋ ସାଙ୍ଗର। ସିନ୍ଦୁର କିଣି ନେଲା ରେ।
ଆ ଦିବା ଆତନୁ, ଆ ଦେ, ଆ ଦେ, ଆ ଦେ।
ଯା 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 ନେ ନେ ଯା ଯା ନେ ନେ କିଳା ନେ ଯା ଯା ନାମୁନି ନେ।
ତାହେଲେ ତାଲୁନୁ ତାହେଲେ।
ରିଏଲି ଇଣ୍ଟରେଷ୍ଟିଂ, ବଢ଼ିଆ ହେଉଥିବ। ଆଉ ଯେତେବେଳେ ଷ୍ଟେଜ୍ରେ ଲାଇଟ୍, ମେକଅପ୍, କଷ୍ଟ୍ୟୁମ୍ ସହିତ ଇଏ ସିନ୍ ହେଉଥିବ, ନିହାତି ଭଲ ହେଉଥିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସିନ୍ଟିକୁ ଦେଖିଲେ, ଆପଣମାନେ ଯଦି ଚାହାନ୍ତି ଏ ସିନ୍ଟାକୁ ରଙ୍ଗମଞ୍ଚରେ ଦେଖିବା ପାଇଁ, ନିଶ୍ଚୟ ଥରେ ବିଶ୍ୱ ଦରବାର ଭିଜିଟ୍ କରନ୍ତୁ। ଦୟା ଭାଇ ସହିତ ତାଙ୍କ ଟିମ୍କୁ, ଏଣ୍ଟାୟାର ଯାତ୍ରାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଆଜି ତ ସମୟ ହୋଇଛି, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ ଦୟା ଭାଇ, ତୁଳସୀ ଆଣ୍ଡ ପ୍ରତାପ ଭାଇ, ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ କଲେ ଏବଂ ଡାଏରୀର ଏଇ ପୃଷ୍ଠାଟି ନିଶ୍ଚିତ ଭାବରେ ଜାଜୁଲ୍ୟମାନ ହେଇ ରହିବ ପରବର୍ତ୍ତୀ ଦିନ ପାଇଁ। ତ ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ଅତିଥିଙ୍କୁ ନେଇ ଅନ୍ୟ ସ୍ଥାନରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। Good night and good bye. ମୋତେ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।